ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁରଠାରେ ବେଦାନ୍ତ ଓ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଥୁଆମୁଲ ରାମପୁର ବ୍ଲକ ଜନପ୍ରତିନିଧିଙ୍କ ସହ ସାମିଲ ହୋଇ ମାଁ ମାଟି ମାଳି ସୁରକ୍ଷା ମଞ୍ଚ ଏବଂ ଅଞ୍ଚଳବାସୀ। ପରିବେଶ ଓ ମା ମାଟି ସୁରକ୍ଷା ପାଇଁ ଜୀବନ ଦେଇ ଲଢ଼େଇ କରିବା ପାଇଁ ଶପଥ ଗ୍ରହଣ ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଏବଂ ବିଡ଼ିଓକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଥୁଆମୁଲ ରାମପୁରରୁ ଦେଖନ୍ତୁ ହିତେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଛାଡ଼ିବୁ ନାହିଁ। ମା ମାଟି ପାଇଁ ଜୀବନ ଦେବୁ। ଆମ ଜଙ୍ଗଲ ଜମିକୁ ଛାଡ଼ିବୁ ନାହିଁ। ଅନ୍ୟାୟ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍। ତେଜମାଳି ଖଣି ମାଫିଆ ଗୋ ବ୍ୟାକ୍। ବେଦାନ୍ତ ଦଲାଲ ଗୋ ବ୍ୟାକ୍। ଲୁଟେରା ମୈତ୍ରୀ କମ୍ପାନୀ ଅନୁପ୍ରବେଶ ବନ୍ଦ କର। ଆମ ମାଟିକୁ ହାତ କଲେ ପୋଡ଼େଇ ଦେବୁ। ଆମ ମା ମାଟିକୁ ହରଣ କଲେ ଜଲେଇ ଦେବୁ। କମ୍ପାନୀ ବନ୍ଦ ନ କଲେ ନିଆଁ ଜଳିବ। କମ୍ପାନୀ ବନ୍ଦ ନ କଲେ ରାସ୍ତାଘାଟରେ ଲଢ଼େଇ ହେବ। ମୈତ୍ରୀ କମ୍ପାନୀ ଛି ଛି, ବେଦାନ୍ତ କମ୍ପାନୀ ଥୁ ଥୁ। ମୈତ୍ରୀ କମ୍ପାନୀ ବଦମାସ କାମ ଛାଡ଼ିଦେ। ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି। ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍। ଜୟ ବିରସା, ଜୟ ଭୀମ, ଜୟ ବିରସା, ଜୟ ଭୀମ। ମା ମାଟି ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ। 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 କୋଟମାଳି ଜିନ୍ଦାବାଦ। କୋଟମାଳି ଜିନ୍ଦାବାଦ। ତେଜମାଳି ଜିନ୍ଦାବାଦ। ତେଜମାଳି ଜିନ୍ଦାବାଦ। ମାଝିମାଳି ଜିନ୍ଦାବାଦ। ମାଝିମାଳି ଜିନ୍ଦାବାଦ। ମାଝିମାଳି ଜିନ୍ଦାବାଦ। ମା ମାଟି ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ମା ମାଟି ମାଳି।
ନିଜ ନିଜ ନାଁ କହିବେ। ମୁଁ ନିଜ ନାଁ କୁହନ୍ତୁ।
ଶଶିଦେବ ନାୟକ।
ଆଜିଠାରୁ ଶପଥ କରୁଛି, କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ମୁଁ କମ୍ପାନୀ ଆଗରେ ବିକ୍ରି ହେବି ନାହିଁ। ଯଦି ମୁଁ ବିକ୍ରି ହେବି, ତାହେଲେ ମୋତେ ମା ଯେମିତି ଦଣ୍ଡ ଦେବା କଥା ଦଣ୍ଡ ଦିଅନ୍ତୁ। ଆଜିଠାରୁ ମୁଁ ମାଁ ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ଶପଥ ନେଉଛି। ମାଁ ମାଟି ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ମାଁ ମାଟି ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ମାଁ ମାଟି ମାଳି ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି।
ଶାଶୁ ମାଳି ଜିନ୍ଦାବାଦ। ଶାଶୁ ମାଳି ଜିନ୍ଦାବାଦ। ମରିବୁ ପଛେ ଆମ ଭିଟା ମାଟିକୁ ଛାଡ଼ିବୁ ନାହିଁ। ମା ମାଟି ପାଇଁ ଜୀବନ ଦେବୁ, ଜୀବନ ଦେବୁ। ଆମ ଜଙ୍ଗଲ ଜମିକୁ ଛାଡ଼ିବୁ ନାହିଁ। ଅନ୍ୟାୟ ମିତ୍ର କମ୍ପାନୀ, ଅନ୍ୟାୟ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍। ଅନ୍ୟାୟ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍। ତେଜମାଳି ଖଣି ମାଫିଆ ଗୋ ବ୍ୟାକ୍।
କମ୍ପାନୀ ରାଜ ଚଳିବ ନାହିଁ। କମ୍ପାନୀ ରାଜ ଚଳିବ ନାହିଁ।
ଆମ ମାଟିକୁ ହାତ କଲେ ପୋଡ଼େଇ ଦେବ। ଆମ ମାଟିକୁ ହରଣ କଲେ ଜଳେଇ ଦେବ। କମ୍ପାନୀ ବନ୍ଦ ନ କଲେ ନିଆଁ ଜଳିବ। କମ୍ପାନୀ ବନ୍ଦ ନ କଲେ ରାସ୍ତାଘାଟରେ ଲଢ଼େଇ ହେବ। ମୈତ୍ରୀ କମ୍ପାନୀ ଛେ ଛେ, ବେଦାନ୍ତ କମ୍ପାନୀ ଥୋ ଥୋ।
ବଦମାସ କାମ ଛାଡ଼ି ଦିଅ। ମୈତ୍ରୀ କମ୍ପାନୀ ବଦମାସ କାମ ଛାଡ଼ି ଦିଅ। ଥୁଆମୁଲ ରାମପୁର ବ୍ଲକ ସମସ୍ତ ଜନପ୍ରତିନିଧି ଜିନ୍ଦାବାଦ। ମା ମାଟିକୁ ଲଢ଼େଇ କରୁଥିବା ସମସ୍ତ ବୀର ସନ୍ତାନଙ୍କ ଜିନ୍ଦାବାଦ। ମା ମାଟି ପାଇଁ ଲଢ଼େଇ କରୁଥିବା ଥୁଆମୁଲ ରାମପୁର ବ୍ଲକର ସମସ୍ତ ମାଟି ପ୍ରେମୀଙ୍କ ଜିନ୍ଦାବାଦ। ମୈତ୍ରୀ କମ୍ପାନୀ ଛି ଛି, କମ୍ପାନୀ ଦଲାଲ ଛି ଛି।
କିଏ ଆଜ୍ଞା? ଏବେ ଏଇ।
ଆଦିବାସୀ ଭିଡିଓ ଫୁନି, ଆଦିବାସୀ ଭିଡିଓ।
ତମ ଆଦିବାସୀ ବୋଲେ ଆଦିବାସୀ ଆଜ୍ଞା।
ଆଜିଠାରୁ ବାତିଲ ହେଲା ବୋଲି କୁହ, ବୋଲି କୁହ।
ନାଇଁ, ଏଟା କହିବ ନାଇଁ ବୋଲେ ଆମେ ଯିବା ନାହିଁ।
ଆଜିଠାରୁ ଖଣି ଲିଜ୍ ମୁଇଁ ବାତିଲ କରୁଛି ବୋଲି କହିବ। ସେ ସାଇନ୍ ମାର।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି ଯେଉଁ ଜନଶୁଣାଣି ଯେଉଁ ହେଇଛି ସେଟା କ'ଣ କହିବେ?
ନମସ୍କାର, ମୋ ନାଁ ଜୀବାନନ୍ଦ ନାୟକ, ମୁଁ ଗୋଟେ ସମାଜସେବୀ। ମୁଇଁ ଆଜି ଯେନ୍ ର୍ୟାଲି ହେଲା ସେନେ ସାମିଲ ଅଛେ, ମୋତେ ଖୁସି ଲାଗୁଛେ। ଯେହେତୁ ନିଜର ମାଆକେ ବଞ୍ଚେଇବା ଲାଗି, ନିଜର ମାଟିକେ ବଞ୍ଚେଇବା ଲାଗି ଏତେ ଲୋକ ଆଜି ଆମେ ଏକାଠି ହେଇଥିଲୁ। ଏଇ ମୈତ୍ରୀ କମ୍ପାନୀ ଯେନ୍ ଭଳିଆ କରୁଛେ, ଗଲା ବର୍ଷ ମୁଇଁ ନିଜେ ଥିଲି ସେନେ, ଯେନ୍ ଭଳିଆ ପ୍ରତିଶ୍ରୁତି ଆମକେ ଦେଇଥିଲା କି ତମର ଲାଗି ସ୍କୁଲ ବନେଇଦେବି, ତମର ଲାଗି ଇଏ କରିଦେବି, ସେ ଏଇଟା ସବୁ ଫାଲତୁ ଜିନିଷ। ଆମର ଲୋକମାନକେ ନାଇକା ଅଲଗା କରବା ଲାଗି ସେ ଚେଷ୍ଟା କରୁଛେ। ଆମେ ହେଲୁ ମାଟିରେ ବଢ଼ବା ଲୋକ। ଇ ମାଟି ଥିଲେ ଆମେ ନାଇକା ବଞ୍ଚିକିନା ଥିମୁ। ଆମେ ଡଙ୍ଗର ମାରି ଖାଇବା ଲୋକ, ଆମେ ହେଲୁ ଆଦିବାସୀ ଲୋକ। ଆମେ ସେ ଜିନିଷ କି ଆମର ଲୋକମାନକେ ନାଇକା ସେ ଅଣଦେଖା କରିକିନା ଯେନ୍ ଲୋକମାନକେ ପଇସା ଦେଇକିନା ଭକୁଆ ବନେଇକିନା ସେ ନିଜେକେ ତାର ହାତକେ ନେଇକିନା ଯାଉଛେ।
ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ଯେନ୍ ଭଳିଆ ମାଟିରେ ଅଛୁ ସେନେ ଥିମୁ। ଯେହେତୁ ଆଜିର ଦିନେ ଦେଖବ ଆମର ଲୋକ ଦାଦନ ଖଟି ଯାଉଛନ୍, କାଲକେ ଯଦି ଇ ମୈତ୍ରୀ କମ୍ପାନୀ ଆରମ୍ଭ କଲା ବୋଲେ ସେ ତାର ଏରିଆର ଲୋକ ଆନିକିନା କାମ କରିବା, ଲେକିନ୍ ଆମର ଲୋକକେ ସେନେ ଜାଗା ନାଇଁ ମିଲେ। କାଇଁ କରୁଛେ? ଟଙ୍କା 1500 ଟଙ୍କା ଦେଇକିନା ସେ ନେକା ଭତ୍ତା ଯେନ୍ ଆଲାଉନ୍ସ କରୁଛେ, 1500 ଟଙ୍କା କେ ନାଇଁ କମେଇବା, ସମସ୍ତେ କମଉଛନ୍। ଲେକିନ୍ ଇନେ ଆମର ଲୋକ କେନେକା ସଚେତନ ହେବାକୁ ପଡ଼ବା। ଆର୍ ମୁଇଁ ଗୋଟେ କଥା କହିଦେବି ଯେ ଆମର ଲୋକ କେ ଯେନ୍ ଇ ଧୂଆଁ ବୁଲଉଛେ ସେ ଜିନିଷ ନାଇଁ ହେବାର ଅଛେ। ଏବଂ ଆଉ ଗୋଟେ କଥା କହିବି, ଯେନ୍ ଆମର ଲୋକମାନେ ବାହାରେ ଯାଇକିନା ଖଟୁଛନ୍ ସେ ଜିନିଷ ଠିକ୍, ଲେକିନ୍ ଏବେ ଯେନ୍ଟା କରୁଛେ 1500 2000, ଏଇଟା ମାନେ ଭକୁଆ କରୁଛେ ଆମକେ। ଇ କମ୍ପାନୀ ଯଦି କାଲକେ ଆଇବା, ଆମେ ସବୁ ଘର ଦୁଆର ଛାଡ଼ିକିନା ଭାଗମୁ। ଆଜି ଦେଖିଛ ଝାରସୁଗୁଡ଼ା, ତାଲଚେର ଦେଖିଛ, ସମ୍ବଲପୁର ଦେଖିଛ, ଯେନ୍ ଜାଗାରେ ମାଇନ୍ସ ହେଇଛେ ସେ ଜାଗାରେ ଯେନ୍ ଅବସ୍ଥା ଅଛେ, ମୁଇଁ ନିଜେ ଥିଲି ସେ ଜାଗାରେ, ମୁଇଁ ଦେଖିଛେ। ତ ହେଟାର ଲାଗି ଆମେ ବିରୋଧ କରୁଛୁ। ଇ ମାଟି ଆମେ ନେଇ ଦେଉଁ, ଯେହେତୁ ଇ ମାଟିର ପିଲା ଆମେ ହେଲୁ ଇ ଆଦିବାସୀ ପିଲା। ତ ହେଟାର ଲାଗି ଆମେ ଚାହୁଁଛୁ ଇ କମ୍ପାନୀ ଯଦି ଆଇବା କାଲକେ ନାଇକି ଆମର ଘର ଦୁଆର ସବୁ ଅଲଗା ହେଇଯିବା। ଯେନ୍ ଲୋକମାନେ ଖଟି ଖାଉଛନ୍, ଡଙ୍ଗର ମାରିକିନା ଖାଉଛନ୍, ମୁଇଁ ଗୋଟେ କଥା କହିବି, ପାହାଡ଼ ଉପରେ ଘର ବାନ୍ଧିଥିଲି ପବନ ଉଡ଼େଇ ନେଲା, ମୈତ୍ର କମ୍ପାନୀ ଆସି ଧୋକା ଦେଇ ଚାଲିଗଲା ବୋଲିକିନା ପଛେ ଆମେ ଗାନା ଗାଇମୁ। ଇ ଜିନିଷ ନାଇଁ ହଉ, ଇଟା ଲାଗି ମୁଇଁ କହୁଛେଁ ଯେ ଇ କମ୍ପାନୀ ଯଦି ଆଇବା ବୋଲେ ଆମର ଘର ପରିବାର ଛାରଖାର ହେଇଯିବା।
ସାର୍, ଏ ପୋଲିସ ଆପଣଙ୍କୁ କୋଉ ଟାଇପର ସାହାଯ୍ୟ ସହଯୋଗ କରୁଛନ୍ତି? ପୋଲିସ ପ୍ରଶାସନ?
ପୋଲିସ ଦେଖନ୍ତୁ ଆଜ୍ଞା, ଯେତେବେଳେ ଏବେ ସେ ସରକାର ହିସାବରେ ସେ ଚାଲୁଛି, ଆମ ହାତରେ ସେ କିଛି ନାହିଁ।
ତ ଆପଣ କୋଉ ଟାଇପର ସାହାଯ୍ୟ ସହଯୋଗ କରୁଛନ୍ତି?
ସାହାଯ୍ୟ ଆମକେ ନିହାତି ନିହାତି।
ଜଣାଉଛୁ, ଆପଣଙ୍କର ପରିଚୟ ଟିକେ ଦେବେ। ଆଜି ଯେନ୍ ଥୁଆମୁଲ ରାମପୁରରେ ବେଦାନ୍ତ ଆଉ ମୈତ୍ରୀ କମ୍ପାନୀ ବିରୋଧରେ ଯେନ୍ ଦାବିପତ୍ର ପ୍ରଦାନ କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀକେ, ତାଙ୍କର ପ୍ରତିକ୍ରିୟା କାଣା ଥିଲା ଆର୍ ଆପଣମାନଙ୍କର ପ୍ରତିକ୍ରିୟା କାଣା ଟିକେ?
ଦେଖନ୍ତୁ ଆଜ୍ଞା, କିନ୍ତୁ ଆମର ମାଁ ମାଟି ମାଳି ସୁରକ୍ଷା ମଞ୍ଚରୁ ମୁଁ ହେଉଛି ଉପସଭାପତି, ମୋ ନାଁ ହେଉଛି ଲାଇ ମାଝୀ, ତଲମପଡ଼ା ଜିପି। ତ କାଣା ଦେଖନ୍ତୁ ଆଜ୍ଞା, ଏବେ ଦେଖ, ଏବେ ଆମର ଅଞ୍ଚଳରେ ନେଇକି ଯେମିତି ଖଣି ଲିଜ୍ ଦେଇଛେ ମୈତ୍ରୀ କମ୍ପାନୀ ନେଇଛେ, କିନ୍ତୁ ଆମର ଏବେ ଆମେ ସେନେ ମରିଯିବୁ, କିନ୍ତୁ ପିଢ଼ିରୁ ପିଢ଼ି ତ ବଞ୍ଚିବେ କୁଆଡ଼େ କହ ତ। ତେଣୁକରି ନେଇକି ବିକ୍ରି ହେଉଛୁ ନାକି ଲୋକମାନଙ୍କୁ ଯେତେ ବୁଝାଉଛୁ ସେ ବୁଝିପାରବା ନାହିଁ ଲୋକମାନେ। କିନ୍ତୁ ଆମେ ନାକି ସେ ଦଲାଲ ମାନେ ବିକ୍ରି ହେଉଛନ୍ତି ସିନା ଟଙ୍କା ପାଉଛନ୍, ସେମାନେ ମରିଗଲେ ବି ତାର ପିଲା ବଞ୍ଚବା, ତ ଆମ ପିଲା ବି ବଞ୍ଚବା। ତେଣୁକରି ନାକି ଆମେ କଷ୍ଟ କରି ନାକି ଆମେ ଚାଲୁଛୁ, ତ ଆନ୍ଦୋଳନ କରୁଛୁ। ତ ଏଇ ଜାଗାରେ ନାକି ଜୀବନ ଗଲେ ଯାଉ ପଛେ କିନ୍ତୁ ଛାଡ଼ିବୁ ନାହିଁ। ତ ସେ ଜାଗାରେ ନାକି ଆମେ ଜେଲ୍ ଘର କାହିଁକି ହେଇଛେ, ଜେଲ୍ଟା ଆମେ ଯିବା ବାଧ୍ୟ ବା ମରବା ପାଇଁ ବି ବାଧ୍ୟ। ସେଥିପାଇଁ ନାକି ଆମେ ଜୀବନ ତ ମାନେ ଆମେ ଦେଇଦେଉଛୁ, କିନ୍ତୁ ପାହାଡ଼ ପାଇଁ, ପାହାଡ଼ ଅଞ୍ଚଳ ପାଇଁ ଆମେ ଦେଇଦେଉଛୁ, କିନ୍ତୁ ଏଥିପାଇଁ ଆମେ କର୍ତ୍ତବ୍ୟ ଆମେ ଛାଡ଼ୁନାହିଁ। କିନ୍ତୁ ଆମେ ବାଧ୍ୟତା ଆମେ ମରବାକୁ ଚାହୁଁଛୁ, କିନ୍ତୁ ଜୀବନ ଦେଇକରି ଆମେ ଲଢ଼ୁଛୁ। ଏ ଜାଗାରେ ଆମେ କେବେ ବି ଛାଡ଼ିବୁ ନାହିଁ।
ଆପଣଙ୍କର ନାଁ ଆଜ୍ଞା, ଆଡ୍ରେସ୍ ଟିକେ କହିବେ।
ଶଶିଦେବ ନାୟକ ଆଜ୍ଞା, ସମାଜସେବୀ। ଆମେ ଚାହୁଁଛୁ ତିଜମାଲି ହେଉଛି, ତିଜମାଲି ଆଫେକ୍ଟେଡ଼ରେ ଯେଉଁମାନେ ଯାଉଛନ୍ତି, ଆଉ ତିଜମାଲି ହେଉଛି ସମ୍ପୂର୍ଣ୍ଣ ଆମର ଅଧିକାର ଅଛି। ଆମ ତିଜମାଲି ହେଉଛି ଆମର ମା ମାଟି, ଆଉ ତାଙ୍କେ ଆମେ ଛାଡ଼ିବା ପାଇଁ ରାଜି ନାହିଁ। ଆଜି ଯେଉଁ ରାଲି ହେଇଥିଲା ତାର ଉଦ୍ଦେଶ୍ୟରେ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ଆଜ୍ଞା, ସେମାନଙ୍କୁ ମିଛରେ ଗୁଡ଼ାଏ ମିଥ୍ୟା ପ୍ରୁଫ୍ ଦିଆଯାଉଛି। ସେମାନଙ୍କର ବିନା ସୂଚନାରେ, ସେମାନଙ୍କୁ ନ କହିକି, ସେମାନଙ୍କୁ କୌଣସି ପ୍ରକାର ଗ୍ରାମ ସଭା କଥାବାର୍ତ୍ତା ତାଙ୍କର କୌଣସି ପ୍ରକାର ସମ୍ପର୍କରେ ନ ଆସି ଆମର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ଆଜ୍ଞା, ସେମାନେ ସାମ୍ବାଦିକ ସମ୍ମିଳନୀ କରିକି କମ୍ପାନୀକୁ ସମର୍ଥନ କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ କରିକି ସମର୍ଥନ ଜଣାଇଛନ୍ତି କମ୍ପାନୀକୁ, ସେଇଟା ବାତିଲ କରନ୍ତୁ। ଆଉ ଆମେ ପୋଲିସ ଉପରେ ଗୋଟେ ଡାଉଟ୍ ରଖିଛୁ। ପୋଲିସ ମଧ୍ୟ କମ୍ପାନୀର ଗୋଟେ ତାର ଗୋଟେ ତାର ସପକ୍ଷରେ ମାନେ ଚାମଚା ବୋଲି କହିଲେ ଚଲେ। କମ୍ପାନୀର ଚାମଚା ଟାଇପ୍ରେ ପୋଲିସ କାମ କରୁଛନ୍ତି ନିରୀହ ଲୋକମାନଙ୍କୁ ବିନା କାରଣ ନଥାଇକି। କାରଣ ଥୁଆମୁଲ ରାମପୁର ପୋଲିସ କାଶୀପୁର ବ୍ଲକ ଅଞ୍ଚଳରେ ଯାଉଥିବା ଲୋକଙ୍କୁ ବିନା କାରଣରେ ବି ଉଠେଇ ଦେଉଛି, ବହୁତ ଲୋକ ଜେଲ୍ ଯାଉଛନ୍ତି। ତେଣୁ ତାର ଗୋଟେ ପ୍ରତିବାଦ ଆମେ କରିବାକୁ ଚାହୁଁଛୁ। ସମାଜସେବୀ ହିସାବରେ ମୁଁ ଚାହୁଁଛି, ଯେତେ ଲୋକ କମ୍ପାନୀକୁ ସମର୍ଥନ କରୁଛନ୍ତି ସେମାନେ ଜାଣିନାହାନ୍ତି ଆମର ଅମର ମାଟି ମା ହେଉଛି ଅମର ମା। ସେ ଆମର ପିଢ଼ି ପରେ ପିଢ଼ି ଆମକୁ ରକ୍ଷା କରିବ, ଖାଦ୍ୟ ପାନୀୟ ଦେବ, ଆମକୁ ଉପଯୁକ୍ତ ପରିବେଶ ଦେବ।
ତ ଆଜ୍ଞା, ଗୋଟେ କଥା କ'ଣ ଆଜ୍ଞା, ଆଜି ଯେଉଁ ଆପଣ ରାଲି ଏଡ଼େ ବଡ଼ ରାଲି ଗୋଟେ କରିଥିଲେ, ଯେଉଁମାନେ ଶାନ୍ତି ଶୃଙ୍ଖଳା ହିସାବରେ ଆପଣ ରାସ୍ତାରେ ଯେଉଁ ପ୍ରଦର୍ଶନ କଲେ, ତ ଆପଣ କାହା କାହାକୁ ମିଶିଲେ ସାର୍, ଆଉ ସେଇଟା କେତେ ସଫଳ ହେଲା ନା କ'ଣ ହେଲା, କ'ଣ ସାର୍ ପ୍ରତିଶ୍ରୁତି ଦେଲେ?
ଆମର ବହୁତ ଉନ୍ନତି ହେବ। ତହସିଲଦାର, ଥୁଆମୁଲ ରାମପୁର ତହସିଲଦାର ଆଉ ବିଡ଼ିଓ।